ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ତିନୋଟି ପିଆଜ ଆଉ ଗୋଟିଏ ରସୁଣ ଛଡ଼େଇ ଛଡ଼େଇ ଦୁଇ ଜଣ ହାଲିଆ, ତାହା ପୁଣି କଙ୍କଡ଼ା ଝୋଳ ପାଇଁ।
ଲାଇନ୍ ନଥିବା ଅବସ୍ଥାରେ।
ହଁ, କରେଣ୍ଟ ନାହିଁ, ସେ ଅବସ୍ଥାରେ ଏସବୁ ଚଲେଇଛନ୍ତି।
କାର୍ଯ୍ୟକ୍ରମ ଚାଲିଛି ନଣନ୍ଦ ଭାଉଜଙ୍କର। ଜିଅନ୍ତା।
କଙ୍କଡ଼ା ନାଁ ବି ଅଛି ହେଲା।
ଏଇଟା କୋଉ କଙ୍କଡ଼ା?
ବାଲୁଗା।
କଣ?
ବାଲୁଗା କଙ୍କଡ଼ା। ये देखो देखो देखो, କଙ୍କଡ଼ା ରାୟ। ତାକୁ ବର୍ତ୍ତମାନ ମୁଁ ଏଇଭଳିଆ ସବୁ ଗୋଟେ ଗୋଟେ କରିକି କରିବି। ତେଣୁ କଙ୍କଡ଼ା କେଉଁ ମୁହୂର୍ତ୍ତରେ ମୋତେ କାମୁଡ଼ି ଦେଇପାରେ, ତେଣୁ ଅଧିକ ଭିଡ଼ିଓ କରିପାରିବିନି। ତାକୁ ଛଡ଼େଇବାରେ ବର୍ତ୍ତମାନ ଲାଗିବି। ବର୍ତ୍ତମାନ ଆଉ ଦୁଇ ଗୋଟି କଙ୍କଡ଼ା ଅଛି, ଆଉ କଙ୍କଡ଼ାର ଆଘାତରେ ମୁଁ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଯାଇଛି।
କୋଉଠି?
ଏଇ ହାତକୁ ଏଇଠି କାମୁଡ଼ି ଫୁଲେଇ ଦେଇଛି ଏଇ ଜାଗାରେ। ତେଣୁ ଆଜି ୟାର ବଦଲାଟା ମୁଁ ସିଓର ଖାଇବାରେ ନେଇଯିବି। ଦେଖ, ଇଏ ବି କାମୁଡ଼ିବା ପାଇଁ ହଉଥିଲା, ତାକୁ ଏକାଥରେ ଗୁଣ୍ଡ। ଆଉ ଇଏ ତ ପୁରା ଜୀବନ୍ତ ଅଛି, କ'ଣ କରିବି?
ଅଛି ବା। ଏଇ ମୋ ଆଡ଼େ ଆସିବ।
ମୁଁ ଆକୁ हाँ, ऐसे ऐसे करके हाँ। टेउ टेउ टेउ। ଏ ଦେଖ ଦେଖ, ସିଏ ନିଜକୁ ସେଭ୍ କରିବା ପାଇଁ ତା ଗୋଡ଼ ଏଇ ବାବା, ଏଇଟା ହଉଛି ସାଂଘାତିକ। ଏଇଥିରେ କାମୁଡ଼ି ଦବ ଯଦି ସରିଗଲା, ଆଙ୍ଗୁଠି ଛିନ୍ନ ବିଚ୍ଛିନ୍ନ ହେଇଯିବ।
ଓ, ତାର ଏଇ ସବୁ ଗୋଡ଼ ଇଏ କରିଦେଲେ ସେ ମରିଯିବ?
ନାଇଁ, ମାନେ ପାୱାରଲେସ୍ ହେଇଯିବ।
ଓହୋ, ଆଉ ସେ ବଡ଼ ଗୋଡ଼ ଦିଟା?
ବଡ଼ ଗୋଡ଼ ଦିଟା ଏଇଟାର ଭାଙ୍ଗିବାକୁ ପଡ଼ିବ, ଯେହେତୁ ଏଇଟା ବନ୍ଧା ହେଇନି। अरे रे रे ना। क्लोज। अब उसको मैं अकेला बना चुका हूँ। ସବୁଥର ଭଳି ଏଥର ମଧ୍ୟ ଆଗ ଖାଇବାର ସୁଯୋଗ। କ'ଣ କହିବ?
କଙ୍କଡ଼ା my favourite. Chicken second favourite ହେଇଗଲା। ଫାର୍ଷ୍ଟ ହେଲା କଙ୍କଡ଼ା। ତା ଝୋଳ, ଓହୋ, ଗରମ ଗରମ ଅଛି।
ତ କେମିତି କ'ଣ ଲାଗୁଛି ଖାଇକି? ଏଇ ବାପରେ, ଏଇଥିରୁ ଜଣାପଡ଼ୁଛି ବହୁତ ଭଲ ହେଇଥିବ। ମୁଁ ତାପରେ ଖାଇବାକୁ
ଦିଦି କଙ୍କଡ଼ା ସବୁବେଳେ ଭଲ ହିଁ ରାନ୍ଧେ।
ରେଡ଼ି।
ଗରମ ଅଛି ତଥାପି ମୁଁ ଖାଇଦଉଛି। ଗରମ ଗରମ କେମିତି ଲାଗୁଛି?
ଦେଖୁଛି। ନାନୀର ଆକ୍ଚୁଆଲି କଙ୍କଡ଼ା ମାନେ ନନଭେଜ୍ ଆଇଟମ୍ ଗୁରା ଭଲ କରେ। ଆଉ ମୋ ବୋଉ ଖାସ କରି ମାଛ ବେସର ପୁରା ବଢ଼ିଆ କରେ। ରିୟାଙ୍କର ସବୁ ସାଧା ଆଇଟମ୍ ଭଲ କରନ୍ତି, ତେଣୁ ସାଧାରେ ସେ ବେଷ୍ଟ।
ବେଷ୍ଟ ମୁଁ କିଛି କରେନି।
ନାଇଁ, କର।
ଓ।
ନିଜ ତାରିଫ ନିଜେ କେହି କରନ୍ତିନି। ବଢ଼ିଆ ଲାଗୁଛି। ଏ ଦେଖନ୍ତୁ କଙ୍କଡ଼ା।
ଓହୋ, ଆଉ ରଖିଦିଅ ତଳେ।
ଧରୁଛି ସେଟା ଆଖି ଦେଖିକି ଆଉ ଟିକେ ଖାଇଦେ। କିଛି ତାକୁ ରାଗ ଫାଗ ଲାଗୁନି, ସବୁ ଖାଲି ଟିକେ ରାଗ ରାଗ କହିଲେ ରାଗ ନଥିବ ଯୋଉଟା ଖାଇବ।
କୁଆଡ଼େ କୁଆଡ଼େ ଇଆଡ଼େ କୁଆଡ଼େ ବାବା, ଇଆଡ଼େ କ'ଣ କରିବା ପାଇଁ ଆସିଛ? ହୁଁ, ପାଣି ଦବ? ପାଣି ବାହାରୁନି? ଆରେ ବାବା, ପାଣି ବାହାରୁନି? ଓହୋ, କୋଉଠି ପାଣି ଦବ? ଏ ଗଛରେ? ଏ ଗଛରେ ପାଣି ଦବ? ପାଣି ତ ଆସୁନି। କାଇଁ ପାଣି? କାଇଁ ପାଣି? କାଇଁ ଯେ? ହୋ, କାଇଁ ପାଣି ଆସିଲେ ସିନା। ପାଣି କାଇଁ ବାବା? ଓଇ ବାବା, ପାଣି ଆସୁନି ତ, ଛାଡ଼।
ଆଉ ଚାଟି ପକଉଛି ଏଠୁ ଏଠୁ ତ।
ସେଠି ସେଠି ପାଣି ସେଇଠି ଦେ। ଏଇ ସବୁ କାମ ହଉଛି ତୋର ନା?
ଦେଖିଥାନ୍ତୁ ଯେ ଥରେ ବେକରେ ପାଇପ୍ ପୁରା ଗୁରେଇ ହେଇକି ଯେ ଏମିତି ଏମିତି ଧରିକି ଚାରିଆଡ଼େ ଛାତ ଧୋଉଛି। ବାପା ବାପା, ପାଣି ବା ବାହାରୁନି, ଟିକେ ଟିକେ ବାହାରୁଛି। ହାତ କ'ଣ ଦେଖୁ? ବାପା ଦେଖୁନୁ, ବାପା ଡାକୁଛି ଆ ବାପା।
ବାପା ପା।
ଦେ।
ଏ ହଁ, ତୁ ତ ବୁଦ୍ଧି ଆଉ ତୋର ଏଇରା ସବୁ ବୁଦ୍ଧି। ପିଇଦବୁ ସେ ପାଣି। ହେଇଗଲା ଗୋଟେ ଗଛ ଏ।
ସେଠି ଦେ, ସେଠି ଦେ।
ପାରା ପାରା କୁଆଡ଼େ ଗଲେ? ପାରା କୁଆଡ଼େ ଗଲେ?
କୁଆଡ଼େ ଗଲେ କିରେ ବାବା? ପାରା କାଇଁ?
ପାରା କାଇଁ? ହେଁ?
ବସି ପଡ଼େ, ଜେଜେଙ୍କ କାନ୍ଧ ଉପରେ ବସି ପଡ଼େ।
କାନ୍ଧରେ ବସୁନୁ। ଆରେ କାନ୍ଧରେ ବ।
ସେ ବସିବନି ଏବେ। ନା, ବସିନି ସେ।
ହଁ, ହେଲା।
ହେଲା।
ହେଲା ହେଲା। ଚୁଟି ଉପୁଡ଼ା ନା। ହଁ, ଚୁଟି ଉପୁଡ଼ା ନା।
ଆରେ ବାବା, ଏଇ ତୁ କଣ ଝିଅ ପିଲା ହେଇଯାଇଛୁ ଆଜି? ଆଉ ଭଲ ତ ଦେଖାଯାଉଛି ଝିଅ ପିଲା ଡ୍ରେସରେ, ଆଉ କଣ?
ଇଆଡ଼ୁ ବେଶ ହେଇକି ଯିବ ବୋଧେ ରୁମକୁ।
ଚାଲ ଛାତ ପୂଜା।
ପାଟି ବନ୍ଦ କର। ଏ ପାଟି ବନ୍ଦ କର। ଝିଅ ପିଲା କରିବି ମାନେ କର। ନା, ଏଇଟା କ୍ଲିପ୍।
ରଙ୍ଗଟା କଣ କଲୁ?
କ୍ଲିପ୍ ଟିକେ ଚାପି। ଏଇଟାକୁ
ଏ,
ଆ ଭିତରେ କଣ ଦେଖିଲୁ?
ହବ ସଲ ଲାଗିବ ତୁ।
ତୁ ଝିଅ ହେଇଗଲୁ ବାବା ଆଜି।
ମୁଁ କରିଦେବି ସବୁ।
ଚାଲ ଯିବା, ଚାଲ। ଆସ୍ତେ କିନା ନେଇ ପା ପୋଛା କରୁଥାଉ ତାକୁ ତାପରେ।